ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ଡ୍ୟାମଠାରୁ ଖମାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୁରବସ୍ଥା। ପୋଡ଼ାଗଡ଼ ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ପାଣି ଯାଇ ଏକ ଝରଣାର ଭ୍ରମ ସୃଷ୍ଟି କରୁଛି। ଡ୍ରେନେଜ୍ ସୁବିଧା ନଥିବାରୁ ମୁଖ୍ୟ ରାସ୍ତାରେ ପାଣି ଅନବରତ ବୋହିବାରେ ଲାଗିଛି, ଯାହାଦ୍ୱାରା ଖାଲ ଖମା ଗର୍ତ୍ତ ସୃଷ୍ଟି ହୋଇ ଲୋକମାନେ ଯାତାୟାତରେ ଅସୁବିଧା ପାଉଛନ୍ତି। ଏହି ମୁଖ୍ୟ ରାସ୍ତାରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏହି ରାସ୍ତା ଉପରେ କାହାର ନଜର ପଡୁନି। ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଘର ଶୂନ। ଦେଖାଯାଉ କେବେ ରେଙ୍ଗାଲି ଅଞ୍ଚଳର ଗମନାଗମନ ରାସ୍ତା ସୁଧୁରୁଛି, ସ୍ଥାନୀୟ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ଏହାର ଅପେକ୍ଷାରେ ଗଣ୍ଡମେଳା, ସୁସୁବା, ରେଙ୍ଗାଳି, ସୁଲେଇପାଳ, ପୁଡ଼ାଗଡ଼, କୁଲାବିରି ଆଦି ଗ୍ରାମର ଲୋକମାନେ।
ରାସ୍ତା ପୁରା କଦର୍ଯ୍ୟ, ଯିବା ଆସିବା ପାଇଁ ଅସୁବିଧା, ରାସ୍ତା ଉପରେ ପାଣି। ଏଇଭଳି ପରିସ୍ଥିତି ଆଉ।
ନା, ଡ୍ରେନ୍ର ନିୟମ ଅଛି, ଡ୍ରେନ୍ କରିବା କଥା ଦୁଇ ସାଇଡ଼୍।
ହଁ, ଡ୍ରେନ୍ ତ ନିୟମ ଅଛି, ଡ୍ରେନ୍ ହେବା କଥା। କାହିଁ ଡ୍ରେନ୍ କରୁଛନ୍ତି? କାହିଁ ଡ୍ରେନ୍ କାହିଁ ନା ରାସ୍ତା ବି ନାହିଁ, ରାସ୍ତା ବି ପୁରା ଖାଲ ଢିପ।
କ'ଣ ଦାବି?
ରାସ୍ତା ପୁରା ଖାଲ ଢିପ, ଯିବା ଆସିବା ପାଇଁ ଲୋକ ବି ବହୁତ ହଇରାଣ।
ଖଗେଶ୍ୱର ନାୟକ, ସ୍ଥାନୀୟ ବାସିନ୍ଦା।
ଏଠି ଇଏ ଖମାର ଠାରୁ ରେଙ୍ଗାଲି, ରେଙ୍ଗାଲି ଠାରୁ ଖମାରୀ ହେଉଛି ଡେଲି ଯାତାୟାତ ଲୋକମାନଙ୍କର, ଇଏ ହେଉଛି ମେନ୍ ରାସ୍ତା। ଏଠି ପାଣି ଅହରହ ମାତ୍ରା ଚାଲିଛି, ୟାକୁ ନେଇକି ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ରେଙ୍ଗାଳି ଡ୍ୟାମ୍ ବା ତଳ ଡ୍ୟାମ୍ ଚାଲିଛି, ସେ କଣ୍ଟ୍ରାକ୍ଟର କ'ଣ ସେ ମନଇଚ୍ଛା ସେ କାମ ରହି ବସି କରୁଛି ଆଜ୍ଞା। ଏଇ ଯେଉଁ ରାସ୍ତା କରୁଛି, ସେ ମୁଖ୍ୟତଃ ଡ୍ରେନ୍ କରିବା କଥା, କିନ୍ତୁ ଡ୍ରେନ୍ ନ କରିବା ଦ୍ୱାରା ବର୍ଷା ପାଣି ବା ରାସ୍ତା ପାର୍ଶ୍ୱ ଜମି ପାଣି ସବୁ ରାସ୍ତା ଉପରେ ଚଢ଼ିକି ରାସ୍ତା ଆଜ୍ଞା ନଷ୍ଟ ହେଉଛି। ତେଣୁ ଦୀର୍ଘ 6 ମାସ ହେଲାଣି ଆମେ ପ୍ରଶାସନ ପାଖରେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ପ୍ରଶାସନକୁ ଜଣେଇଛନ୍ତି କିନ୍ତୁ?
ପ୍ରଶାସନ ଆଜ୍ଞା, ସ୍ଥାନୀୟ ମାନେ ବିଧାୟକ ପାଖେ ଆଜ୍ଞା ଡେଲି ଯିବା ଆସିବା କରୁଛନ୍ତି। ମାନେ ପାରଡ଼ା ଅଞ୍ଚଳର ମାଟିର ବିଧାୟକ, ସେ ଡେଲି ଏ ଅଞ୍ଚଳ ଯିବା ଆସିବା, ରେଙ୍ଗାଳି ଖମାର ମୁଖ୍ୟ ରାସ୍ତା, ସେ ଯିବା ଆସିବା, ସେ କ'ଣ ଜାଣିପାରୁନାହାନ୍ତି?
ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ହେଉଛି ପ୍ରଶାସନ ପାଖରେ ଯେ ତୁରନ୍ତ ରାସ୍ତାକୁ ମାନେ କାର୍ଯ୍ୟକ୍ଷମ କରାଯାଉ, ଯେଉଁ ଲୋକ ଯିବା ଆସିବା କରିପାରିବେ ଏବଂ ଦୁଇ ସାଇଡ଼୍ ଆଜ୍ଞା ଡ୍ରେନ୍ କରାଯାଉ। ଆପଣଙ୍କ ନାଁ ଆଜ୍ଞା?
ଅଲକଚନ୍ଦ୍ର ବେହେରା।
ଘର?
ପୋଡ଼ାଗଡ଼।
ଏଇ ରାସ୍ତା ବିଷୟରେ କ'ଣ କହିବେ?
ଖମାର ଟୁ ରେଙ୍ଗାଳିରେ ମୁଖ୍ୟ ରାସ୍ତା, ବହୁତ ହଜାର ହଜାର ଲୋକ ଯାତାୟାତ କରିବା ସାଥିରେ କଣ୍ଟ୍ରାକ୍ଟର ଏଠି ମାନେ ପାଣି ଡ୍ରେନ୍ ନ କରି ଆଉ ପାଣିକି ସାଇଡ଼୍ ନ କରିକି ମୁଖ୍ୟ ରାସ୍ତାରେ ଛାଡ଼ିଦେବା ଦ୍ୱାରା ମୁଖ୍ୟ ରାସ୍ତା ନଷ୍ଟ ହେଉଛି। ତେଣୁ ଲୋକଙ୍କର ଯିବା ଆସିବାର ବାଧା ସମ୍ମୁଖୀନ ଅସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା କଣ୍ଟ୍ରାକ୍ଟର ସୁବିଧା କରେଇଲେ ସମସ୍ତଙ୍କର ସୁବିଧା ହେବ ଆଉ।
ଇଏ କେତେ ଦିନ ହେଲାଣି ଏମିତି ପାଣି ଚାଲିଛି?
ଏଇଟା ଆଜ୍ଞା ହେଲାଣି 4-5 ମାସ, ବର୍ଷା ସିଜନ୍ ପୂର୍ବରୁ।
ପୁରା ଅହରହ ଚାଲିଛି ପାଣି?
ଅହରହ ଚାଲିଛି ପାଣି।
ଏ ବିଷୟରେ ଆପଣ କାହା କାହାକୁ ଜଣେଇଥିଲେ କିଛି?
ଏ ବିଷୟରେ ଅବଶ୍ୟ କାହାକୁ ଜଣେଇନୁ ଆମେ। ଆଉ ଏ ବାବଦରେ ଆଉ କ'ଣ ଜଣେଇବୁ? ସେ କଣ୍ଟ୍ରାକ୍ଟର ତ ଜାଣିବା କଥା ଆଉ ଏ ବାବଦରେ।
ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚ ଆମର ପୋଡ଼ାଗଡ଼ ସୁସୁଆ ଜିପିର ଇଏ ପୋଡ଼ାଗଡ଼ ମାମାଲି ସାମଲ, ସେ ତାଙ୍କର ଯାତାୟାତ କରୁଛନ୍ତି, ମଧ୍ୟ ଦେଖୁଛନ୍ତି। ଆମେ ଆଉ କ'ଣ ଜାଣିବୁ? ସେ ମୁଖ୍ୟ ରାସ୍ତା ନଷ୍ଟ ହେଇଯାଉଛି ମାନେ ସେ ତାଙ୍କର ନିଜେ କରିବା ଦରକାର କି।
ଆପଣ ମୁଖ୍ୟ ଦାବି କ'ଣ? ପ୍ରଶାସନ କ'ଣ ଦାବି କରିବେ?
ଆମର ରାସ୍ତା ସୁବିଧା ହେଲେ ସମସ୍ତଙ୍କର ସୁବିଧା ହେବ ଆଉ ଏହା ଦାବି, ଆଉ କ'ଣ।
ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, ଏ1 ଓଡ଼ିଶା।